କଥା ରହିଆସିଛି କି ବହୁତ ଜଣ ଯେତେବେଳେ ବି ଆମେ ଆରମ୍ଭ କଲୁ, ସେତେବେଳେ ବି କହିଲେ ଏଇଟା ବର୍ଷେ 6 ମାସ ଚାଲିବା ମଧ୍ୟ ବହୁତ କଷ୍ଟକର ହେବ।
ନିହାତି ଭାବରେ ଯେତେବେଳେ ଗୋଟେ ଗଣମାଧ୍ୟମ ଗୋଟେ ନିରପେକ୍ଷ ଭାବରେ କୌଣସି ଆଜି ଯାଏ
ହେଉଛି, ନିଶ୍ଚିନ୍ତ ଭାବରେ ସବୁବେଳେ ଚାପରେ ରହିବ। ଜୀବନ ଜୀବିକାରୁ ଉର୍ଦ୍ଧ୍ୱରେ ଉଠିକି, ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ଉଠିକି ନିଜର
ବାର୍ଷିକୀ ଉତ୍ସବ ସେ ପାଳନ କରୁଛି। କିନ୍ତୁ ବାସ୍ତବରେ ସାମ୍ବାଦିକତାର ଯେଉଁ ଚରମ ଅଭିବ୍ୟକ୍ତି ଆମେ ଏଇଠାରୁ ପାଇବା, ସରକାରଙ୍କ ପାଖରେ ଉତ୍ଥାପନ କରିବା ଆଉ ସେଥିପାଇଁ କି ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ କି ଦୃଢ଼ ପଦକ୍ଷେପ ନେବା, ତାହାର ଗୋଟେ
କ୍ରାନ୍ତି ଓଡ଼ିଶା ତାର ଦଶମ ବାର୍ଷିକ ଉତ୍ସବ ପାଳନ କରିଛି କଟକର ଟାଉନ ହଲ୍ ଠାରେ। ତ ଆଜି ମୋ ସହିତ ଯିଏ କ୍ରାନ୍ତି ଓଡ଼ିଶାର ମୁଖ୍ୟ ସମ୍ପାଦକ ରହିଛନ୍ତି ଅଭିଷେକ ଯୋଶୀ, ତାଙ୍କରି ସହିତ ଆଲୋଚନା ରଖିବି। ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ବିଗତ 10 ବର୍ଷ ଏ ଯେଉଁ ଯାତ୍ରା, କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଆପଣ ଗଣମାଧ୍ୟମ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ଜାଣୁଥିବେ ଗଣମାଧ୍ୟମକୁ କୁହାଯାଏ ହାତୀ ପୋଷିବା ସାଙ୍ଗରେ ସମାନ। ମାନେ ଇଏ ଗୋଟେ କଥା ରହିଆସିଛି କି ବହୁତ ଜଣ ଯେତେବେଳେ ବି ଆମେ ଆରମ୍ଭ କଲୁ, ସେତେବେଳେ ବି କହିଲେ ଏଇଟା ବର୍ଷେ 6 ମାସ ଚାଲିବା ମଧ୍ୟ ବହୁତ କଷ୍ଟକର ହେବ। କିନ୍ତୁ ଆମେ ଦେଖିଲୁ ବର୍ଷେ କ'ଣ, 2 ବର୍ଷ କ'ଣ, ଆଜି 10 ବର୍ଷରେ ପଦାର୍ପଣ କରିଛୁ। ଏବଂ ଆଜି ମଧ୍ୟ ଶକ୍ତି ଓ ଉର୍ଜା ସହିତ ଆମର ଯେଉଁମାନେ ବି ସମ୍ପୃକ୍ତ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଆମ ସାଙ୍ଗରେ, ସେମାନେ ସମସ୍ତେ କହିଛନ୍ତି ଏଇଟା ନିଶ୍ଚିନ୍ତ ଭାବରେ ଆମେ ସ୍ୱର ଉତ୍ତୋଳନ କରୁଥିବା ଗରିବ ଉପେକ୍ଷିତ ଯେଉଁମାନେ ଅଧର୍ମ ଅନୀତିର ଅତ୍ୟାଚାରରେ ପୀଡ଼ିତ, ସେମାନଙ୍କର ସ୍ୱର ହେଇକି କ୍ରାନ୍ତି ଓଡ଼ିଶା ତାର ସ୍ୱରଟାକୁ ଉତ୍ତୋଳନ କରୁଥିବ ଏବଂ ସରକାରଙ୍କ ନିକଟରେ ସବୁବେଳେ ଗରିବ ଲୋକଙ୍କ ଦାବି ମଧ୍ୟ ରଖୁଥିବ।
ତ ନିହାତି ଭାବରେ ଯେତେବେଳେ ଗୋଟେ ଗଣମାଧ୍ୟମ ଗୋଟେ ନିରପେକ୍ଷ ଭାବରେ କୌଣସି ଆଜି ଯାଏ କାମ କରିବା ବହୁତ କଷ୍ଟକର ପାଠ। ବର୍ତ୍ତମାନ ସମାଜରେ ଗଣମାଧ୍ୟମ ଚାଲିବା ଏତେ କଷ୍ଟକର ହେଇପଡ଼ିଛି, ତାପରେ ମଧ୍ୟ ଆପଣ 10 ବର୍ଷ ପୂରଣ କରିଛନ୍ତି। ତ ନିରପେକ୍ଷତା ଆଉ ଗଣମାଧ୍ୟମ ୟାକୁ ନେଇକି କେମିତି ଚାଲନ୍ତି?
ନିଶ୍ଚିତ ଭାବରେ ଯିଏ ତାର ଜୀବନ ଜୀବିକା ଆ ଭିତରେ ନିର୍ବାହ କରୁଛି, ସେ ଟିକେ ନିରପେକ୍ଷତା ଅବଲମ୍ବନ କରିପାରିବନି, କାରଣ କିଛି ନା କିଛି ଅର୍ଥନୈତିକ ଚାପ ତାଙ୍କ ଉପରେ ସୃଷ୍ଟି ହେଉଛି ନିଜ ଜୀବନ ଜୀବିକା ପାଇଁ କିମ୍ବା କିଛି ଲାଞ୍ଚ ଆକାରରେ। ଯଦି ଗୋଟେ ଗଣମାଧ୍ୟମ ପ୍ରତିନିଧି ହଉ, ଗଣମାଧ୍ୟମ ସଂସ୍ଥା ହଉ, ଯୋଉ ଦିନଠୁ ଭାବିବ କି ମୋର ଗଣମାଧ୍ୟମ ସଂସ୍ଥାଟା ମୋର ସମାଜର ସେବା କରିବା ପାଇଁ ବ୍ରତ ଭାବରେ ମୁଁ ନିଜକୁ ରଖୁଛି, ତାହେଲେ ତା ଉପରେ କୌଣସି ଚାପ ପଡ଼ିବ ନାହିଁ। ତା ଜୀବନ ଜୀବିକା ସେଥିରେ ଯଦି ସେ ନିର୍ବାହ କରୁଛି, ନିଶ୍ଚିନ୍ତ ଭାବରେ ସବୁବେଳେ ଚାପରେ ରହିବ। ଜୀବନ ଜୀବିକାରୁ ଉର୍ଦ୍ଧ୍ୱରେ ଉଠିକି, ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ଉଠିକି, ନିଜର ଲୋଭରୁ ଉର୍ଦ୍ଧ୍ୱରେ ଉଠିକି ଯିଏ ବି ସଂସ୍ଥା କରିବ, ସେ ସବୁବେଳେ 10 ବର୍ଷ କ'ଣ, 100 ବର୍ଷ ଯାଏଁ ସେ ସଂସ୍ଥା ଚାଲିବ। ଏଇଟା ହିଁ ମୋର ବାର୍ତ୍ତା ରହୁଛି।
ଆଚ୍ଛା, ତ ଆଜି ଅନେକ ଜଣ ମଧ୍ୟ ଏଇଠି ସମ୍ମାନିତ ହେଇଛନ୍ତି। ଜଣେ ମହିଳା ରହିଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ ଆଜି ଏଇଠି ସମ୍ମାନିତ ହେଇଛନ୍ତି, କ'ଣ କାରଣ ଥିଲା? ଆପଣ ପରିଚୟଟା ଦେବେ।
ନମସ୍କାର, ମୁଁ ସ୍ମୃତି ସଞ୍ଚିତା ଦାସ। ମୁଁ ମଡ଼େଲିଂରେ ଏଇଠି ନୋମିନେଟ୍ ହେଇଥିଲି ଆଣ୍ଡ ମୋତେ ବହୁତ ଭଲ ଲାଗୁଛି, ବହୁତ ପ୍ରାଉଡ଼୍ ଫିଲ୍ ହେଉଛି କି ମୁଁ ଏଠିକି ଆସିଛି। ଆଉ ମୁଁ ମିସ୍ ଇଣ୍ଡିଆ ନୟନତାରା, ଓଡ଼ିଶା କୁଇନ୍, ଏମିତି ବହୁତ ସାରା ବ୍ୟୁଟି ପ୍ୟାଜେଣ୍ଟସରେ ବି ପାର୍ଟିସିପେଟ୍ କରିକି ୱିନ୍ କରିଛି। ଯେହେତୁ କି ମୁଁ ମିସ୍ ଇଣ୍ଡିଆ ନୟନତାରା ୱିନର୍ ହେଇଥିଲି, ତ ମୋତେ ଏଠିକି ଡକାଯାଇଥିଲା to give the awards and all. So ମୋତେ ବହୁତ ଭଲ ଲାଗୁଛି ଆଉ ଏଇଟା ଗୋଟେ ବହୁତ ମାନେ ବହୁତ ଭଲ ଜିନିଷ, ଯେଉଁଟାକି ଆଜିର ୟୁଥକୁ ବହୁତ ଇନ୍ସପାୟାର କରୁଛି ଆଉ ଏଇଟା କରିବା କଥା।
ଠିକ୍ ଅଛି। ତ କ'ଣ କହିବେ?
କ୍ରାନ୍ତି ଓଡ଼ିଶା ଏପରି ଏକ ମାଧ୍ୟମ ବା ମିଡ଼ିଆ, ଯିଏକି ଓଡ଼ିଶାର ସମସ୍ତ ଲୋକମାନଙ୍କର ସମସ୍ୟାକୁ କ୍ରାନ୍ତି ମାଧ୍ୟମରେ ବା ପ୍ରୋଟେଷ୍ଟ ମାଧ୍ୟମରେ ବା ଆମର ସରକାରଙ୍କ ପାଖରେ ଯେମିତି ପହଞ୍ଚେଇବ, ଆଗାମୀ ଦିନରେ ଯେମିତି ସେମାନଙ୍କ ସମସ୍ୟାର ସମାଧାନ ହେଇପାରିବ, ସେଥିପାଇଁ କ୍ରାନ୍ତି ଓଡ଼ିଶାର ଜନ୍ମ ହେଇଛି ଏବଂ କ୍ରାନ୍ତି ଓଡ଼ିଶା ମଧ୍ୟ ଆଗକୁ ମଧ୍ୟ ବଢ଼ିବ।
ଆଜ୍ଞା, କ'ଣ କହିବେ?
କ୍ରାନ୍ତି ଓଡ଼ିଶା ମିଡ଼ିଆ ଜଗତରେ ଗୋଟେ କ୍ରାନ୍ତିକାରୀ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛି। ଦଶମ ବାର୍ଷିକୀ ଉତ୍ସବ ସେ ପାଳନ କରୁଛି। କିନ୍ତୁ ବାସ୍ତବରେ ସାମ୍ବାଦିକତାର ଯେଉଁ ଚରମ ଅଭିବ୍ୟକ୍ତି ଆମେ ଏଇଠାରୁ ପାଇବା, କାହିଁକିନା ସବୁ ଜାଗାରେ ଦେଖାଯାଉଛି ଆମର କାମଳ ସାମ୍ବାଦିକତା ବିଭିନ୍ନ ପ୍ରକାର ପକ୍ଷପାତିତ୍ୱ ଯୋଗୁଁ ଗୋଟେ ସମ୍ବାଦକୁ ବିକୃତ କରିଦିଆଯାଉଛି। କିନ୍ତୁ ନିରପେକ୍ଷ ଭାବରେ ଏବଂ ସାହସିକତା ଭାବରେ ଦୃଢ଼ ମନୋବଳ ନେଇକରି ଦଳିତ, ନିଷ୍ପେଷିତ ଏବଂ ନିର୍ଯାତିତ ସମାଜର ବ୍ୟଥାକୁ ସାମଗ୍ରିକ ଭାବରେ ସରକାରଙ୍କ ପାଖରେ ଉତ୍ଥାପନ କରିବା ଆଉ ସେଥିପାଇଁ କି ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁକି ଦୃଢ଼ ପଦକ୍ଷେପ ନେବା, ତାହାର ଗୋଟେ ଜ୍ୱଳନ୍ତ ନିଦର୍ଶନ ହେଉଛି କ୍ରାନ୍ତି ଓଡ଼ିଶା ମିଡ଼ିଆ, ଯାହା ଏପର୍ଯ୍ୟନ୍ତ ଦୃଷ୍ଟି ରହିଛି।
ତ ଆଜି ଏଠି କଟକରେ ଟାଉନ ହଲରେ କ୍ରାନ୍ତି ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ହେଇଛି, ଦଶମ ବାର୍ଷିକ ଉତ୍ସବ, ଅନେକ ଲୋକଙ୍କୁ ଆଜି ଏଠି ସମ୍ବର୍ଦ୍ଧିତ କରାହେଇଛି, ସମ୍ମାନିତ କରାହେଇଛି। ଆଉ କ୍ରାନ୍ତି ଓଡ଼ିଶା ତାର ଦଶମ ବାର୍ଷିକ ଉତ୍ସବ ପାଳନ କରିଛି। କଟକରୁ ନୀଳକଣ୍ଠନାଥ, ନ୍ୟୁଜ୍ 88 ଓଡ଼ିଶା।